ଆଜି ନଈ ପୋହଳା ଆସିଅଛି ତୋର, କିଲେ ଖଣ୍ଡେ ଆଣିଅଛି, ଖାଇବି ଯେ ତୋର। ଇଏ ହେଲା ପୋହଳା ମାଛ, ନଈ ପୋହଳା, ଆମ ଦେବୀ ନଦୀର ମାଛ। କଥା ଚାଲିଛି ଏକା, ଭଜା ହେବ, ପଖାଳ ଖିଆ ହେବ, କେତେ କଥା ହେବ। ମାଛ ଭଜା ପୁରା ରେଡ଼ି, ଏବେ ପଖାଳ ଖିଆ ହେବ। ଇଏ ଆମ ବୋଉ ରୁମ୍। ବୋଉ ଥିଲା, ଏ ରୁମ୍ଟା ଥିଲା। ଏଇଟା ରୁମ୍ଟା ଆମେ କବ୍ଜା କରିଦେଇଛୁ। ଆମେ ପଖାଳ ଖିଆ ହେବ, ଭିଡ଼ିଓ କରାହେଉଛି ପୁରା। ମାଛ ଭଜା ହେଇଛି, ଏଇଟା ଖିଆ ହେବ। ନଈ ପୋହଳା, ଦେବୀ ନଦୀ ପୋହଳା ଖିଆ ହେବ ଏଇଟା। ପଖାଳ ଭାତ, ମାଛ ଭଜା। ଯିଏ ଖାଇବେ ଆସନ୍ତୁ, ପଖାଳ ଭାତ, ନଈ ପୋହଳା ଭଜା, କଡ଼କା ଭଜା ହେଇଛି। ରେଡ଼ି ଏବେ ପୁରା ତୋପ, ପୁରା ମଜା ରେଡ଼ି। ଭଜା, ରସୁଣ ଆଉ ଗୋଟେ ବିନ୍ କୋବି ଆଳୁ ଭଜା, ମାଛ ଭଜା ଚାଲିଛି। ମାଛ କଡ଼ କଡ଼ ହେଉଛି ଏବେ। ଇଏ କଞ୍ଚା, ଇଏ ଭଜା ଏଠି ରେଡ଼ି। ମୋ ପାଇଁ ପଖାଳ ଖାଇବା ପାଇଁ ରେଡ଼ି ପୁରା। ଇଏ ଆମ ରୋଷେଇ ଘର, ଏ ରୋଷେଇ ଘର ଆମର। ଇଏ ଆମ ଡାଇନିଂ, ଗୋଟେ ବେଡ଼ରୁମ୍। ତାପରେ ଇଏ ତ ମୋ ବୋଉ ରୁମ୍। ବୋଉ ରୁମ୍ଟା କବ୍ଜାରେ ଅଛି ଆମର ଏଇଟା। ଆଉ ବୋଉ ଏକ୍ସପାୟାର କଲା ପରେ ରୁମ୍ଟା ଆମର ହେଇଛି। ଆଉ ପଖାଳ ରେଡ଼ି, ମାଛ ବି ରେଡ଼ି, ରସୁଣ, କଞ୍ଚା ଲଙ୍କା, କୋବି ଆଳୁ ଭଜା ଏଇଠି ଖାଲି ଖିଆ ବାକି ଅଛି। ଲୁଣ ଗୋଳା, ଲୁଣଟା ଟିକେ ଆଣେ। ଏଇଟା ଲୁଣ, ଲୁଣ ଆସିଗଲା। ଖିଆ ହବ, ତୋପ ହେଇକି ଖିଆ ହବ ଏଇଟା ପଖାଳ। ଭିଡ଼ିଓ କରିନି। ଆଜି କେଜି ମାଛଟା କାହିଁ କହିଛି ନଈ ପୋହଳା ଆଉ ଆନ୍ଧ୍ର ମାଛ ବହୁତ ଡିଫରେନ୍ସ। ପଖାଳ ପୋହଳା।